ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ହର୍ମାଇଟ୍ ପୋଲିନୋମିଆଲ ବିଷୟରେ। କାହା ବିଷୟରେ ପିଲେ? ତୁମର ହର୍ମାଇଟ୍ ପୋଲିନୋମିଆଲ ବିଷୟରେ ହେଲା। ତ ଆମେ କେମିତି ଯେଉଁ କ'ଣ ଅଛି ହର୍ମାଇଟ୍ ପୋଲିନୋମିଆଲର ଭ୍ୟାଲୁ, ଯେମିତି h1x, h2x, h3x, h4x, ତାର ଭ୍ୟାଲୁ କେମିତି ଆମେ ଏଇ ଫର୍ମୁଲା ୟୁଜ୍ କରିକି ଆମେ କାଲକୁଲେଟ୍ କରିପାରିବା, ବୁଝିପାରିଲ ପିଲେ? ତ ଦେଖ, ତ ଏଇ ଫର୍ମୁଲାରେ ଫର୍ମୁଲା କ'ଣ ଦେଇଛି ଦେଖ, hnx is equal to summation r is equal to 0 to n by 2, n by 2 ଲେଖିପାରିବ ନହେଲେ ହେଲା n by 2, ନହେଲେ p ଲେଖିପାରିବ କିଛି ବି। ତ n by 2 minus 1 to the power r n factorial divided by r factorial into n minus 2r into n minus 2r ର whole factorial, n minus 2r ର whole factorial into 2x to the power n minus 2r, ବୁଝିପାରିଲ ପିଲେ? ଏତିକି ଅଛି ହେଲା। ତ ଏଇ ଫର୍ମୁଲାଟାକୁ ଧ୍ୟାନ ସେ ଦେଖ ହେଲା। ଆଉ ଉପରେ ଯେଉଁ n by 2 ଅଛି, ତ n by 2 depend କରେ, ଯଦି n କ'ଣ ହେଉଛି ଇଭେନ୍ ହେଉଛି ତ ସେଇଟା n by 2 ରହିବ, ଆଉ ଯଦି n ଟା କ'ଣ ହେଉଛି ଅଡ୍ ରହୁଛି ସେଇଟା n minus 1 by 2 ରହିବ। ଠିକ୍ ଅଛି ପିଲେ, ଏତିକି ରହିଛି। ଠିକ୍ ଅଛି, ଚାଲ ତ କେମିତି କରିବା ଦେଖ, ଧ୍ୟାନ ସେ ଦେଖ, ବହୁତ ଇଜି ଅଛି ହେଲା। ତ ମୁଁ ଗୋଟେ ଗୋଟେ କରିକି ତୁମକୁ ଆରାମସେ ଦେଖାଉଛି। ତ ଫାର୍ଷ୍ଟ ଆମର ଫର୍ମୁଲା କ'ଣ ଅଛି ବୋଲେ ଦେଖ, hnx is equal to କେତେ? Summation r is equal to 0 to କେତେ ରହିଲା ପିଲେ? R is equal to 0 to n by 2, n by 2 minus 1 ର r n factorial by r factorial into n minus 2r ର factorial into 2x ର n minus 2r। ଠିକ୍ ଅଛି। ତ ଫାର୍ଷ୍ଟ ପୁଟ୍ ଯଦି କରୁଛି n is equal to 0 ରୁ ଷ୍ଟାର୍ଟ କରୁଛି, କ'ଣ କରୁଛି? N is equal to 0 ହେଲା। ଚାଲ, ତ summation r is equal to 0 ହେଲା, n ଜାଗାରେ 0 ପୁଟ୍ କର ହେଲା। ତ n ଜାଗାରେ 0 ପୁଟ୍ କଲେ କେତେ ହେଇଯିବ ପିଲେ ହେଲା? 0 ବାଇ 2 କେତେ? 0 ହେଇଯିବ। ଏମିତିରେ ବି ଯଦି କ'ଣ ହେଉଛି ଇଭେନ୍ ନମ୍ବର ଅଛି, 0 ଗୋଟେ ଇଭେନ୍ ନମ୍ବର, ତ ଇଭେନ୍ ନମ୍ବର ହେଲେ କେତେ ହେଉଛି? N by 2 ହେଉଛି, n by 2 ହେଲା। ତ n by 2 କେତେ? 0, ଏଟା ତ 0 ହିଁ ରହିବ ହେଲା। ତ ମାଇନସ୍ 1 ର କେତେ ରହିଲା? R, n ଜାଗାରେ 0 ପୁଟ୍ କର ହେଲା, n ଜାଗାରେ ଯୋଉଠି ଯୋଉଠି n ଅଛି ସେଠି 0 ପୁଟ୍ କର, ତ 0 ର ଫ୍ୟାକ୍ଟୋରିଆଲ, n ଜାଗାରେ 0, ତ 0 ମାଇନସ୍ 2r ର ଫ୍ୟାକ୍ଟୋରିଆଲ ଇଣ୍ଟୁ 2x, n ଜାଗାରେ 0, 0 ମାଇନସ୍ 2r, ଠିକ୍ ହେଲା। ଏବେ ତମେ ଦେଖ ହେଲା କ'ଣ ହେଲା ହେଲା। ଏବେ r ର ଭ୍ୟାଲୁ ବି କ'ଣ ପୁଟ୍ କରିବାକୁ ପଡ଼ିଲେ ହେଲା, ଏବେ 0 to r is equal to କେତେ? R is equal to 0 ହେଇଛି, r is equal to 0 to 0 ହେଇଛି, ତ r ର ଭ୍ୟାଲୁ ବି ଏଠି କେତେ ପୁଟ୍ କରିବ? 0 ପୁଟ୍ କରିବ। R ର ଭ୍ୟାଲୁ ଏଠି କ'ଣ ହେଇଯିବ ପିଲେ ତୁମର? 0 ପୁଟ୍ କରିବାକୁ ପଡ଼ିବ ହେଲା। ତ ଏବେ ଦେଖ ହେଲା, ତ ସମେସନକୁ ହଟେଇ ଦିଅ, ତ ମାଇନସ୍ 1 ର 0 ହେଲା, ତ 0 ଫ୍ୟାକ୍ଟୋରିଆଲ ହେଉଛି 1 ବାଇ 0, r ଜାଗାରେ ବି 0 ପୁଟ୍ କର, ତ 0 ମାଇନସ୍ 0, ତ 0 ର ଫ୍ୟାକ୍ଟୋରିଆଲ ହେଲା କେତେ ରହିଲା ପିଲେ? 0 ର ଫ୍ୟାକ୍ଟୋରିଆଲ, ଆଉ ଗୋଟେ r ଫ୍ୟାକ୍ଟୋରିଆଲ ବି ଗୋଟେ ଅଛି, ତ ସିଏ ବି କେତେ? R ଫ୍ୟାକ୍ଟୋରିଆଲ, ତ ସିଏ ବି କ'ଣ ଆସିବ ହେଲା, କ'ଣ ଅଛି ଏଠି? R ର ଫ୍ୟାକ୍ଟୋରିଆଲ ହେଲା, r ର ଫ୍ୟାକ୍ଟୋରିଆଲ ହେଲା, ତ r ଫ୍ୟାକ୍ଟୋରିଆଲ, ତ ସିଏ ବି କ'ଣ ଆସିବ? 0 ର ହେଲା, ସିଏ ବି ଆସିଲା 0 ର ଫ୍ୟାକ୍ଟୋରିଆଲ ହେଲା। ତାପରେ 2x ର ହେଲା, r ଜାଗାରେ 0, ତ ସେଟା ବି କେତେ ଆସିବ? 0 ଆସିଯିବ ହେଲା। ତ ଫାଇନାଲି ତୁମେ ଏଟାକୁ ସଲ୍ଭ କରିବ, ଆନ୍ସର କେତେ ଆସିବ? 1 ଆସିବ। କାହିଁକି? ୟାର ଭ୍ୟାଲୁ 1, ୟାର ଭ୍ୟାଲୁ 1, ୟାର ଭ୍ୟାଲୁ 1, ତ ଟୋଟାଲ ଆନ୍ସର କେତେ ଆସିଗଲା? 1। ତ h0x ର ଭ୍ୟାଲୁ କେତେ ହେଉଛି ପିଲେ? 1। h0x ର ଭ୍ୟାଲୁ କେତେ ହେଇଗଲା? 1। ଠିକ୍ ଅଛି, ଚାଲ ନେକ୍ସଟ ଟପିକକୁ ଯିବା ହେଲା। ତ ଫାର୍ଷ୍ଟ କେତେ ହେଲା? 1 ଆସିଲା ହେଲା। ନେକ୍ସଟ ଦେଖିବା h1x ଦେଖିବା, କ'ଣ ଦେଖିବା? h1x ହେଲା। ଚାଲ h1x କେମିତି ଦେଖିବା ଦେଖ। ଏବେ put n is equal to 1, put n is equal to 1, ତ କ'ଣ ଲେଖିବି ପିଲେ? h1x, କ'ଣ ଲେଖିବି? h1x ହେଲା। ତ summation r is equal to 0 ହେଲା। ଚାଲ n ର ଭ୍ୟାଲୁ ହେଉଛି 1, n ର ଭ୍ୟାଲୁ 1, ତ n ର ଭ୍ୟାଲୁ ଯଦି 1 ହେଉଛି, n ର ଭ୍ୟାଲୁ କେତେ କହିଛି? ଅଡ୍ ହେଉଛି 1, ତ n ଜାଗାରେ 1 ପୁଟ୍ କର ହେଲା। ତ 1 ମାଇନସ୍ 1 କେତେ? 0 ବାଇ 2 କେତେ? ତ 0 ହିଁ ହେବ ହେଲା। କେତେ ହେଲା? 1 ମାଇନସ୍ 1 ବାଇ 2, ଠିକ୍ ଅଛି, ଇଣ୍ଟୁ ମାଇନସ୍ 1 ର r n, n ଜାଗାରେ ଆମେ କେତେ ନେଇଛୁ? 1 ନେଇଛୁ, ତ 1 ର ଫ୍ୟାକ୍ଟୋରିଆଲ ବାଇ r କୁ r ର ଫ୍ୟାକ୍ଟୋରିଆଲ ଲେଖ, n ଜାଗାରେ 1, ତ 1 ମାଇନସ୍ 2r ର whole factorial into 2x, n ଜାଗାରେ 1, 1 ମାଇନସ୍ 2r, ଠିକ୍ ଅଛି, ଏତିକି ଆସିଗଲା। ଏଠି ଦେଖ ସମେସନ୍ କେତେ ହେଉଛି, ଟିକେ ଖୋଲିକି ଯଦି ଲେଖିବା, r is equal to 0 to 1 minus 1, ସେ ବି 0, 0 ବାଇ 2 କେତେ ହେଲା? ସେ 0 ହିଁ ଆସୁଛି। ତ ମାଇନସ୍ 1 ର r 1 factorial by r factorial 1 minus 2r ର whole factorial into 2x ର 1 minus r, 1 minus 2r ହେଲା। ବାସ୍, ଏବେ r ର ଭ୍ୟାଲୁ କେତେ? 0 ପୁଟ୍ କରିବା। R ର ଭ୍ୟାଲୁ କେତେ? 0। ତ ଯୋଉଠି ଯୋଉଠି r ର ଭ୍ୟାଲୁ ଅଛି ସେଠି କ'ଣ କର? 0 ପୁଟ୍ କର ହେଲା। ତ ସେଠି 0 0 ପୁଟ୍ କରିଦିଅ, ତ କେତେ ହେଉଛି ଦେଖିଦିଅ। ଯୋଉଠି ଯୋଉଠି r ଅଛି ସେଠି 0 ପୁଟ୍ କରିବା, ଠିକ୍ ଅଛି। ଚାଲ, ତ ଦେଖ, ଯେଉଁଠି ଯେଉଁଠି r ଅଛି ସେଠି ମୁଁ କ'ଣ କରୁଛି ବୋଲେ 0 ପୁଟ୍ କରୁଛି। ତାହେଲେ h1x is equal to ହେଲା -1ର 0 1 factorial by r ଜାଗାରେ 0 ତ 0 factorial, r ଜାଗାରେ 0 ତ r ଜାଗାରେ 0 ପୁଟ୍ କଲେ କେତେ ହେଉଛି ବୋଲେ ହେଲା ଏଇଟା 1ର ଫ୍ୟାକ୍ଟୋରିଆଲ ରହିଯିବ, 1ର ଫ୍ୟାକ୍ଟୋରିଆଲ ହେଲା। ତାପରେ 2x ଉପରେ ହେଲା, 2x ଉପରେ r ଜାଗାରେ 0 ତ କେତେ ରହିଲା 1, r ଜାଗାରେ 0 ପୁଟ୍ କଲେ ଏଇଟା ଉଡ଼ିଯିବ, ଖାଲି 1 ହେଲା। ତ -1ର 0 କେତେ ହେଉଛି 1, ଏଟା ବି 1, ଏଟା 2x, ଆଉ ତଳେ 0 ଫ୍ୟାକ୍ଟୋରିଆଲ ବି 1 ଆଉ 1 ଫ୍ୟାକ୍ଟୋରିଆଲ ବି 1। ତ ଫାଇନାଲ ଆନ୍ସର କେତେ ହେଲା 2x। କେତେ ହେଲା ପିଲେ 2x ହେଲା। ତ h1x କେତେ ହେଉଛି ପିଲେ 2x ହେଲା। h1x ର ଭ୍ୟାଲୁ କେତେ ହେଲା 2x, h1 ର ଭ୍ୟାଲୁ କେତେ 2x। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲେ ହେଲା, ନେକ୍ସଟ ଦେଖ ପିଲେ। ତ ସିମିଲାରଲି h3x h4x ର ଭ୍ୟାଲୁ କାଲକୁଲେଟ୍ କରିବା। ତ ମୁଁ କାଲକୁଲେଟ୍ କରିକି ଦେଖାଉଛି ହେଲା। ତ h1x ବାହାରିଲା, ଏବେ h2x କରିବା ହେଲା। ପୁଟ୍, ध्यान से ଦେଖ, put n is equal to 2 put କରୁଛି, n is equal to କ'ଣ ପୁଟ୍ କରୁଛି 2 ହେଲା। ତାହେଲେ କେତେ ହେବ ପିଲେ h2x। ତ summation r is equal to 0 to ହେଲା, n ଜାଗାରେ କେତେ ପୁଟ୍ କର 2 ପୁଟ୍ କର ହେଲା। ତ ଦେଖ ପିଲେ, ଏଠି n ଜାଗାରେ 2 ପୁଟ୍ କରି ଦେଉଛି, 2 ବାଇ 2 1 ହେଇଯାଉଛି ହେଲା। ଏଠି ବି ତୁମେ ଦେଖିଦିଅ n ର ଭ୍ୟାଲୁ ମୁଁ କ'ଣ ନେଇଛି 2 ନେଇଛି, ତ 2 ନେଇଛି ମିନ୍ସ ଇଭେନ୍। ତ n ଜାଗାରେ 2 ପୁଟ୍ କଲେ ତ 2 ବାଇ 2 କଟି କେତେ ହେବ 1 ହେବ ହେଲା। ତ ଏଇଟା କେତେ ହେଲା 1 ହେଇଗଲା ହେଲା। ତ -1ର r n factorial, n ହେଉଛି କେତେ ମୁଁ 2 ନେଇଛି, ତ 2ର ଫ୍ୟାକ୍ଟୋରିଆଲ ବାଇ ହେଲା r ର ଫ୍ୟାକ୍ଟୋରିଆଲ n, n ହେଉଛି କେତେ ନେଇଛି 2 ମାଇନସ୍ 2r ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ 2x ର 2 ମାଇନସ୍ 2r। ଠିକ୍ ଅଛି, ତାକୁ ଏକ୍ସପାଣ୍ଡ କର 0 ଟୁ 1 ଯାଏ ହେଲା। ତ r ର ଭ୍ୟାଲୁ ଫାଷ୍ଟ 0, r ର ଭ୍ୟାଲୁ ଫିର 0 ପୁଟ୍ କରିବ, ତାପରେ r ର ଭ୍ୟାଲୁ 1 ପୁଟ୍ କରିବ। ତ r ର ଭ୍ୟାଲୁ 0 ପୁଟ୍ କର, ତ -1ର 0 2 ଫ୍ୟାକ୍ଟୋରିଆଲ 0ର factorial 2 ମାଇନସ୍ 2 ଇଣ୍ଟୁ 0ର factorial 2x 2 minus 2 into 0 ହେଲା, ପ୍ଲସ୍ ଏଇଟା 0 ପାଇଁ କଲି, r is equal to 1 ପାଇଁ କର ହେଲା। ତ r ଜାଗାରେ 1 ପୁଟ୍ କର ହେଲା। ତ -1ର 1 2 factorial by r factorial ମତଲବ କେତେ ହେଉଛି ବୋଲେ 1ର ଫ୍ୟାକ୍ଟୋରିଆଲ ହେଲା, ତାପରେ 2 ମାଇନସ୍ 2 ଇଣ୍ଟୁ 1ର ଫ୍ୟାକ୍ଟୋରିଆଲ ହେଲା ଇଣ୍ଟୁ 2x ର 2 ମାଇନସ୍ 2 ଇଣ୍ଟୁ 1। ଠିକ୍ ଅଛି, ତ କେତେ ହେଉଛି ଦେଖ ହେଲା, r is equal କ'ଣ 0 ଟୁ 1 କଲି, ତ 0 ପାଇଁ ଥରେ 1 ପାଇଁ ଥରେ। ଠିକ୍ ଅଛି, ତ 0 ଟୁ -1ର ଏନିଥିଙ୍ଗ ଟୁ the 0 ତ 1, ତ 1 2ର ଫ୍ୟାକ୍ଟୋରିଆଲ ହେଉଛି 2 ଇଣ୍ଟୁ ଏଇଟା କେତେ ହେଉଛି ପିଲେ ଏଇଟା 2 ମାଇନସ୍ 0 ତ 2, ତ 2x ର ସ୍କୋୟାର, 2x ର ସ୍କୋୟାର ଡିଭାଇଡେଡ଼ ବାଇ 2 ମାଇନସ୍ ଏଇଟା କେତେ 0 ତ 2 ଫ୍ୟାକ୍ଟୋରିଆଲ ହେଲା, 2 ଫ୍ୟାକ୍ଟୋରିଆଲ, 2 ଫ୍ୟାକ୍ଟୋରିଆଲ ଏ 2 କ୍ୟାନସଲ୍ ହେଇଯାଉଛି ହେଲା, ପ୍ଲସ୍ -1ର 1 ମାଇନସ୍ 1 2 ଫ୍ୟାକ୍ଟୋରିଆଲ ହେଉଛି 2 ଇଣ୍ଟୁ 2x ର 2x to the power 0 ହେଲା, 2 ମାଇନସ୍ 2 0 ବାଇ ହେଲା ଏଇଟା ବି 0 ଫ୍ୟାକ୍ଟୋରିଆଲ, ଏଇଟା ବି 0 ଫ୍ୟାକ୍ଟୋରିଆଲ ହେଲା। ତ ଫାଇନାଲି ରହୁଛି କେତେ 4x square, 4x square ହେଲା, 4x square, ତ ଇଏ 1, ଇଏ ବି 1 ହେଲା, ଇଏ ବି 1 ହେଲା, ମାଇନସ୍ 2। ତ ଆନ୍ସର କେତେ ହେଉଛି 4x square minus 2। କେତେ ହେଲା 4x square minus 2 ହେଲା। ତ h2x କେତେ ହେଲା ପିଲେ ତୁମର h2x କେତେ ହେଲା 4x square minus 2, କେତେ 4x square minus 2, h2x 4x square minus 2। ଠିକ୍ ଅଛି ହେଲା। ନେକ୍ସଟ ଦେଖିବା h3x ଦେଖିବା, କ'ଣ ଦେଖିବା ପିଲେ h3x ହେଲା, କ'ଣ ଦେଖିବା ପିଲେ ତୁମର h3x କେତେ ହେଉଛି ଦେଖିବା ହେଲା। ଚलो put n is equal to 3 put କରୁଛି, put n is equal to କେତେ ପିଲେ 3 ପୁଟ୍ କରୁଛି ହେଲା। ତ କେତେ ହେଉଛି ଦେଖ, ତ କେତେ ହେଇଯିବ h3x is equal to summation r is equal to 0 to, ଏଠି ଯଦି ମୁଁ n ଜାଗାରେ 3 ପୁଟ୍ କରୁଛି ତ 3 ତ 3 ଗୋଟେ ଅଡ୍ ନମ୍ବର, ଅଡ୍ ନମ୍ବର ନେଲେ n ଜାଗାରେ 3 ପୁଟ୍ କର, 3 ମାଇନସ୍ 1 ବାଇ 2 କେତେ ହେଉଛି ପିଲେ 3 ମାଇନସ୍ 1 ବାଇ 2 ହେଲା। ତ କେତେ ହେଉଛି ପିଲେ ତୁମର 3 ମାଇନସ୍ 1 ବାଇ 2 ହେଲା, 3 ମାଇନସ୍ 1 ତ n ହେଉଛି 3, ତ 3 ମାଇନସ୍ 1 କେତେ ହେଉଛି 2, 2 ବାଇ 2 କେତେ ହେଇଯିବ ପିଲେ ତୁମର 1 ହେଇଯିବ ହେଲା, 2 ବାଇ 2 କେତେ ହେଇଯିବ 1 ହେଇଯିବ ହେଲା। n ଜାଗାରେ ବି ତ 3 ଅଛି ଆଉ 3 ଗୋଟେ ଅଡ୍ ନମ୍ବର, ତ ଅଡ୍ ନମ୍ବର ହେଲେ ଏଇ ଫର୍ମୁଲା ପଡ଼ିବ, ତ n ଜାଗାରେ 3 ପୁଟ୍ କର, 3 minus 1, 3 minus 1 କେତେ? 2, 2 by 2 1, ତ ଏଟା 1 ଯାଏଁ ଯିବ ହେଲା। R is equal to 0 to 1 ହେଲା। ମାଇନସ୍ 1 ର r n factorial, n factorial ମତଲବ ତୁମର 3 ର factorial by r factorial n, 3 minus 2r ର factorial into 2x, n ହେଉଛି 3, 3 minus 2r ହେଲା। ତ 0 to 1 ଯାଏଁ ଯିବ। ତ r is equal to first 0 ପାଇଁ କରିବା, r is equal to ତାର 1 ପାଇଁ କରିବା। ତ r is equal to 0 ପାଇଁ କେତେ ହେଉଛି ଦେଖ ହେଲା। ଚାଲ, r is equal to 0, ତ first r is equal to 0 put କର ହେଲା। ତ ମାଇନସ୍ 1 ର 0 ଇଣ୍ଟୁ 3 ଫ୍ୟାକ୍ଟୋରିଆଲ ହେଉଛି, ତ ତୁମେ ଜାଣିଛ 6, ଇଏ ହେଉଛି 0 ଫ୍ୟାକ୍ଟୋରିଆଲ ହେଲା। ଏଠି 0 ପୁଟ୍ କରିବ ହେଲା। ଏଠି r ଜାଗାରେ 0 ପୁଟ୍ କଲେ 3 ମାଇନସ୍ 0 ହେଲା। ଲେଖିଦେଉଛି 3 ମାଇନସ୍ 2 ଇଣ୍ଟୁ 0 ର factorial into 2x 3 minus 2 into 0 ସରିଲା। ପ୍ଲସ୍ ଏବେ r ଜାଗାରେ 1 ପୁଟ୍ କର, ତ ମାଇନସ୍ 1 ର 1, 3 ର ଫ୍ୟାକ୍ଟୋରିଆଲ ହେଉଛି 6, 2x ର r ଜାଗାରେ କେତେ ପୁଟ୍ କରିବ? 1 ପୁଟ୍ କରିବ। ତ 3 ମାଇନସ୍ 2 କେତେ ହେଇଯିବ? 1 ହେଇଯିବ। ବାଇ r ଜାଗାରେ 1 ପୁଟ୍ କର, ତ 1 ର ଫ୍ୟାକ୍ଟୋରିଆଲ ହେଲା। R ଜାଗାରେ 1 ପୁଟ୍ କର, r ଜାଗାରେ 1 ପୁଟ୍ କଲେ 3 ମାଇନସ୍ 2 ଇଣ୍ଟୁ 1 ର ଫ୍ୟାକ୍ଟୋରିଆଲ ହେଲା, ଠିକ୍ ଅଛି। ତ ଏନିଥିଙ୍ଗ ତ 0 ହେଉଛି 1, ତ ଏଟା ବି 6 into 2 to the power, ଏଟା କେତେ ହେଉଛି ବୋଲେ ଏଟା 3 ମାଇନସ୍ 0 ତ 3, ତ 2 ର କ୍ୟୁବ୍ ହେଲା, 2 ର କ୍ୟୁବ୍, 2 ର କ୍ୟୁବ୍ ଡାଇରେକ୍ଟ ଲେଖ, 2 ର କ୍ୟୁବ୍ ହେଇଗଲା କେତେ? 8 into x cube by 3 minus 0 ତ କେତେ? 3 ହେଲା। ତ 3 ର ଫ୍ୟାକ୍ଟୋରିଆଲ ତ 6, ତ ଇଏ 6 ଏ 6 କଟିଯିବ, ପ୍ଲସ୍ ମାଇନସ୍ 1 ର ପାୱାର 1, ତ minus 1 into 6 into 2x divided by 3 minus 2 ହେଉଛି 1, 1 ଫ୍ୟାକ୍ଟୋରିଆଲ ମଧ୍ୟ କେତେ? 1, ଠିକ୍ ଅଛି। ଚલો, ତ କେତେ ହେଉଛି? 8x cube minus 6x କେତେ ହେଲା? 8x cube minus, sorry, 6 ଦୁଣା 12, 12x ହେଲା। 8x cube minus 12x, 8x cube minus 12x, ଠିକ୍ ଅଛି ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର ତୁମେ ହର୍ମାଇଟ୍ ପଲିନୋମିଆଲକୁ ଯେତେ ନିଜ ହିସାବରେ ବାହାର କରିପାରିବ ହେଲା। ତ thank you for watching, student.